ଆମେ ଯେତେ ଶୀଘ୍ର ଏ କାମ ସାରିବା, ବିରିୟାନୀ ଖାଇବା, ନହେଲେ ସେସବୁ ଥଣ୍ଡା ହେଇଯିବ। ଆଉ ଥଣ୍ଡା ହେଇଗଲେ ମୋତେ ବହୁତ କଷ୍ଟ ହେବ ଆପଣମାନଙ୍କ ପାଇଁ। ଆସନ୍ତୁ, ଜଲ୍ଦି ଜଲ୍ଦି ଆମେ କାମ ସାରିଦେବା, ଆମ ହାତରେ ସମୟ ବହୁତ କମ୍। ଆସନ୍ତୁ। ଆପଣମାନେ ଏଇ କଥାକୁ ଆପଣମାନଙ୍କ ଘରେ ଯେଉଁମାନେ ନ ଆସିପାରିଛନ୍ତି ଏ ସଭାକୁ, ସେମାନଙ୍କୁ ଜଣାନ୍ତୁ। ଯେତେ ଶୀଘ୍ର ସମ୍ଭବ ସେମାନେ ଆସିକି ଏଇଠି ଦସ୍ତଖତ ନହେଲେ ଟିପ ଚିହ୍ନ ଦେଇ ଦେଇକି ଯିବେ। ଯେତେ ଶୀଘ୍ର ଏ କାମ ସରିଯିବ ସେତେ ଆମ ପାଇଁ ଭଲ। ଆଉ ସେମାନଙ୍କୁ ବି କହିଦେବେ, ସେମାନଙ୍କ ପାଇଁ ବି ବିରିୟାନୀର ବ୍ୟବସ୍ଥା କରାଯାଇଛି।
ହଁ, ଆରେ ଏତେ ସବୁ ସପୋର୍ଟ ମିଳିଲା ପରେ ଆମେ ସେ ଓଙ୍କାର ମହାପାତ୍ରକୁ ତା ଘରୁ, ତା ଗାଦିରୁ ଉଠାଇ ଆଣିପାରିବା।
ବିରିୟାନୀ ଦିଅ, ବିରିୟାନୀ।
ବିରିୟାନୀ କାହିଁ?
ବିରିୟାନୀ ନାହିଁ, ବିରିୟାନୀ କହିଚାଲ।
ଗତ ଥର ମୋ ମା ଆପଣମାନଙ୍କ ନେତୃତ୍ୱ ନେଇ ସେ ଓମକାର ମହାପାତ୍ର ଘରକୁ ଯାଇଥିଲେ, ହେଲେ ସେ ମିଛ ସତ କହି ଆପଣମାନଙ୍କୁ ଫେରେଇ ଦେଇଥିଲେ। ହେଲେ ଏଥର ମୁଁ ନିଜେ ଆପଣମାନଙ୍କ ନେତୃତ୍ୱ ନେବି, ସ୍ୱୟଂ ଦୟାସାଗର ଶ୍ରୀଚନ୍ଦନ। ଆଉ ଆପଣମାନଙ୍କ ସହିତ ସେ ଯୋଉ ଖେଳ ଖେଳିଥିଲେ ତାର ପ୍ରତିଶୋଧ ନେବା। କୁହନ୍ତୁ, କୁହନ୍ତୁ, ଆପଣମାନେ ମୋ ସହିତ ଅଛନ୍ତି ନା ନାହାନ୍ତି?
ହଁ, ଆମେ ଆପଣମାନଙ୍କ ସାଙ୍ଗେ ଅଛୁ। ହଁ, ଆପଣ।
କିଏ ଅଛ? କିଏ କୋଉଠି ଅଛ? ଆସ ଜଲ୍ଦି। ଆରେ ବଞ୍ଚାଅ ତାକୁ। କିଏ କୋଉଠି ଅଛ? ଆସ। ମା!
ହଁ, ମାରିବା, ମାରିବା, ଜମା ଛାଡ଼ିବାନି। ହଁ, ମାରିବା, ଛାଡ଼ିବାନି ୟାଙ୍କୁ, ଛାଡ଼ିବାନି ୟାଙ୍କୁ, ବାଡ଼େଇବା, ମାର, ମାର ଏଗୁଡ଼ାକୁ, ଏଗୁଡ଼ାକୁ ପୁରା ମାର।
ତମେ ବାପ ପୁଅ ଦିଟା ବିଧର୍ମୀ ମଣିଷ। ତମେ ଦୁହେଁ ଧର୍ମ ଲଙ୍ଘନ କରିଛ। ତମେ ଭଗବାନଙ୍କ ନଜରରେ ମହାପାପୀ।
ଛି ଛି ଛି, ଏମାନଙ୍କୁ ମାର, ଜିଅନ୍ତା ଜାଳି ଦିଅ ଏମାନଙ୍କୁ। ଜାଳି ଦିଅ, ଜାଳି ଦିଅ।
ସାବିତ୍ରୀ, ତମେ
ସାବିତ୍ରୀ, ତମେ ଏଠି କାହିଁକି ଆସିଛ? ଚାଲି ଯାଅ ଏଠୁ।
ଚାଲି ଯାଅ ସାବିତ୍ରୀ।
ସାବିତ୍ରୀ, ଯାଅ ଏଠୁ।
ଯାଅ, ଯାଅ ଏଠୁ।
ସାବିତ୍ରୀ, ଯାଅ।
ଏଇ ସେ ଅଲକ୍ଷଣୀ କଳଙ୍କିନୀ ସାବିତ୍ରୀ, ଯେ ଏକା ସାଙ୍ଗରେ ବାପ ପୁଅଙ୍କୁ କିମିଆ କରିଥିଲା।
ନା, ଛାଡ଼ ମତେ, ଛାଡ଼।
ଛାଡ଼, ଛାଡ଼ ତାକୁ।
ଛାଡ଼ି ଦିଅ, ତମମାନେ ମଣିଷର ରାକ୍ଷସ। ସାବିତ୍ରୀ, ଛାଡ଼ କହୁଛି।
ଛାଡ଼ି ଦିଅ ତାକୁ।
ଛାଡ଼ ମତେ, ଛାଡ଼ ମତେ।
ସାବିତ୍ରୀ।
ଚାଲ, ପ୍ରଥମେ ବାପ ପୁଅକୁ ପୋଡ଼ିକି ମାରିଦେବା, ତାପରେ ଡାହାଣୀ କଥା ବୁଝିବା।
ଜୟ ପଣ୍ଡିତଜୀ, ଆରେ ଛାଡ଼ ମତେ। ଯାହା ଦୋଷ କରିଛି ମୁଁ କରିଛି ନା? ଛାଡ଼ ତାକୁ। ଯାହା ଦଣ୍ଡ ଦେବା କଥା ମତେ ଦିଅ। ଛାଡ଼, ଛାଡ଼ ତାକୁ, ଛାଡ଼।
ନାଇଁ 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 ନାଇଁ, ଏଇ ଛାଡ଼ ତାକୁ।
ସବୁକିଛି ମୋରି ହାତରେ ଅଛି। ମୁଁ ଏଭଳିଆ ଗୋଟେ ଭୟଙ୍କର ସ୍ୱପ୍ନକୁ କେବେ ବି ସତ ହେବାକୁ ଦେବିନି। ପଣ୍ଡିତଜୀ ଆଉ ଜୟଙ୍କର କେହି କୌଣସି କ୍ଷତି କରୁ ସେମିତି ମୁଁ ହବାକୁ ଦେବିନି। ଏଇ ଦି ଜଣ ହିଁ ମୋ ପାଇଁ ମୋ ଜୀବନର ସବୁଠୁ ମୂଲ୍ୟବାନ ମଣିଷ। ପଣ୍ଡିତଜୀ ମୋ ଗୁରୁ, ସେ ମୋର ଭଗବାନ, ଯିଏ ମୋତେ ମୋ ମୁଣ୍ଡ ଉପରକୁ ଛାତ ଦେଇଛନ୍ତି ଆଉ ମୋ ଭଙ୍ଗା ହୃଦୟକୁ ସଙ୍ଗୀତ ଶିକ୍ଷା ଦେଇ ପୁଣି ଥରେ ଯୋଡ଼ି ମୋତେ ଗୋଟେ ନୂଆ ଜୀବନ ଦେଇଛନ୍ତି। ମୋତେ ଏ ସମାଜର ଖଳନାୟକମାନଙ୍କ ଦୌରାତ୍ମ୍ୟରୁ ସୁରକ୍ଷା ଦେଇଛନ୍ତି। ଆଉ ଜୟ, ମୋ ଜୀବନର ସବୁଠୁ ଖରାପ ସମୟରେ ଜୟ ମୋ ପାଖରେ ଛିଡ଼ା ହେଇଥିଲେ। ସେ ମୋ ହୃଦୟକୁ ଏତେ ବେଶୀ ସ୍ପର୍ଶ କରିଥିଲେ ଆଉ ମୋ ଆତ୍ମାକୁ ଏମିତି ମୁଗ୍ଧ କରିଦେଇଛନ୍ତି ଯେ ସେ ଭାବନାକୁ ମୋ ମନରୁ କେହି କେବେ ପୋଛି ଦେଇପାରିବେନି। କ'ଣ ମୁଁ କରୁଛି? ମୁଁ ଏସବୁ କଥା କାହିଁକି ଭାବୁଛି? ଏଇଟା ପାପ। ଏମିତି ଭାବନା ମୋ ମନ ଭିତରକୁ ଯଦି ଆସିବ, ତାହେଲେ ମୁଁ ଯେଉଁ ଭୟଙ୍କର ସ୍ୱପ୍ନ ଦେଖିଥିଲି ସେଇଟା ସତ ହେଇଯିବ। ନାଇଁ, ମୁଁ ଏମିତି କେବେ ବି ହବାକୁ ଦେବିନି, କେବେ ବି ନୁହେଁ। ନାଇଁ ନାଇଁ, ଏ ପରିସ୍ଥିତିକୁ ମତେ ଯେମିତି ବି ହଉ ସମ୍ଭାଳିବାକୁ ପଡ଼ିବ। ଏସବୁ ବିଷୟରେ ମତେ ପଣ୍ଡିତଜୀଙ୍କ ସାଙ୍ଗରେ କଥା ହବାକୁ ପଡ଼ିବ। ମୋ ଭାବନା ଆଉ ଅନ୍ୟ ସବୁ କଥାଠାରୁ ପଣ୍ଡିତଜୀଙ୍କ ଆତ୍ମସମ୍ମାନ ସବୁଠୁ ବଡ଼ କଥା। ମତେ ଯେମିତି ହଉ ପଣ୍ଡିତଜୀଙ୍କ ସମ୍ମାନ ବଜାୟ ରଖିବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଲା, ମୁଁ ତାଙ୍କ ସମ୍ମାନ ରକ୍ଷା କରିବାକୁ ଯାଇ ମୋ ମଥାରେ ସିନ୍ଦୁର ପିନ୍ଧିଥିଲି। ଏବେ ଆଉ କାହାର ସିନ୍ଦୁର ମୁଁ କେମିତି ମୋ ମଥାରେ ପିନ୍ଧିପାରିବି? ସେମିତି କଲେ ପଣ୍ଡିତଜୀ ଆଉ ଜୟ ଉଭୟଙ୍କର ମାନ ସମ୍ମାନ ଧୂଳିସାତ ହେଇଯିବ। ନା, ଏସବୁ ଗୋଟେ ପାଗଳାମି ଛଡ଼ା ଆଉ କିଛି ବି ନୁହେଁ। ମୁଁ ଏମିତି କେବେ ବି ହବାକୁ ଦେବିନି। ମତେ ଏସବୁ ବିଷୟରେ ପଣ୍ଡିତଜୀଙ୍କ ସହ କଥା ହବାକୁ ପଡ଼ିବ। ହଁ।
ଆରେ କିଏ କୋଉଠି ଅଛ? ଆରେ ଆସ, ମତେ ଟିକେ ସାହାଯ୍ୟ କର। ଦୁର୍ଯ୍ୟୋଧନ, ଇଏ ବାହାଘରଟା ମୁଣ୍ଡ ଉପରେ ଅଛି ନା, ତେଣୁ ରାସନ ପତ୍ର ଗୁଡ଼ା ନେଇ ଆସିଛି। ଆରେ କ'ଣ କେହି କେହି ନାହାନ୍ତି ନା କ'ଣ? ଆଉ ଟିକେ ଆସ, ଜିନିଷ ଗୁଡ଼ା ରଖ। ବୀଣା, ରଞ୍ଜନ, ବୀଣା, ଆସିଲୁ ଆସିଲୁ ଆସିଲେ, ଜିନିଷ ଗୁଡ଼ା ଟିକେ ରଖିବା, ଆସ। ଠିକ ଅଛି, କେହି ନ ଆସ, କାହାରି ସାହାଯ୍ୟ ମତେ ଦରକାର ନାହିଁ। ସବୁ ସେମିତି ରହ, ସେମିତି ରହ। ନିଷ୍ପତ୍ତି ମୁଁ ନେଇଛି ନା, ତେଣୁ ସବୁ ଦାୟିତ୍ୱ ବି ମୋର। ମୁଁ ଏକୁଟିଆ ସବୁ କରିଦେଇପାରିବି। କ'ଣ ଭାବିଛ କି ତମେ? ମୁଁ
ବାବା, ଆପଣ ଇଏ କ'ଣ କରୁଛନ୍ତି? ମତେ ଦିଅନ୍ତୁ।
ଶୁଣି, ତୁ କୁଆଡ଼େ ଆସିବୁ? ହଁ, ମତେ କାହାରି ସାହାଯ୍ୟ ଦରକାର ନାହିଁ, ମୁଁ ସବୁ ଏକୁଟିଆ କରିଦେଇପାରିବି।
ବାବା ଦିଅନ୍ତୁ।
ନାଇଁ
ବାବା, ଛାଡ଼ିଲେ ଛାଡ଼ନ୍ତୁ।
ଆରେ
ମୁଁ ଛାଡ଼ନ୍ତୁ ବାବା।
କ'ଣ ଭାବିଛ? ଗାଁର ଦୋକାନୀ ମାନେ ଯେମିତି ହଉଛନ୍ତି, ତମମାନେ ବି ସେଇଭଳିଆ ହଉଛ। ସେ ବୀର ବଣିଆ, ସିଏ ତ ଭାବୁଛି ତା ଭଳିଆ ଗହଣା ଦୋକାନୀ ବୋଲେ କେହି ନାହାନ୍ତି। ଆଉ ସେ ଦୁଃଖା ଲୁଗା ଦୋକାନୀ, ଆମ ସେ ପ୍ରସନ୍ନ କ୍ୟାଟରର, ସେ ତ ଭାବୁଛନ୍ତି କ'ଣ ନାହିଁ କ'ଣ। ଆରେ ମୁଁ ସେମାନଙ୍କ ପଞ୍ଚାୟତ ପ୍ରଧାନ, ସେମାନଙ୍କୁ ସବୁ କଥାରେ ମୁଁ ସାହାଯ୍ୟ କରି ଆସିଛି, ତାଙ୍କ ବ୍ୟକ୍ତିଗତ ଜୀବନରେ, ବ୍ୟବସାୟିକ ମାମଲାରେ ବି। ସେମାନଙ୍କୁ ଏତେ ସାହସ, ମୋ ମୁହେଁ ମୁହେଁ ମନା କରିଦେବେ? ଠିକ ଅଛି, ମୋର ସେମାନଙ୍କୁ ଖାତିର ନାହିଁ। ଗାଁର କୌଣସି ଦୋକାନୀଙ୍କର ମୋର ସାହାଯ୍ୟ ସହଯୋଗ ଦରକାର ନାହିଁ, କାହାରି ବି ସାହାଯ୍ୟ ସହଯୋଗ ଦରକାର ନାହିଁ, ମୁଁ ନିଜେ ସବୁ କରିଦେଇପାରିବି। ସେଇଥିପାଇଁ ସକାଳୁ ସକାଳୁ ଉଠି ଭୁବନେଶ୍ୱର ଯାଇ ସବୁ ଜିନିଷ ବୁକିଂ କରିଦେଇକି ନେଇକି ଆସିଛି। ଆଉ ସାଙ୍ଗରେ ସେ ଲୁଗାବାଲା ବି। ଆରେ ଆରେ କୁଆଡ଼େ ଗଲ ତମମାନେ? ଆସ ଆସ, ଭିତରକୁ ଆସ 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 ଆସ। ଆରେ ଆସ, ହଁ ଆସ ଆସ, ଏଇଠି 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 ରଖ।
ଆରେ ସାବିତ୍ରୀ, ତମେ ଆସିଗଲ, ଭଲ ହେଲା। ଆସ ଆସ, ଏଇଠିକି ଆସ। ଆରେ କ'ଣ ହେଲା, ଠିଆ ହେଲ କାହିଁକି? ଆସ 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 ଆସ।
ପଣ୍ଡିତଜୀ, ପଣ୍ଡିତଜୀ, ଆପଣଙ୍କ ସହ ମୋର ଟିକେ କଥା ଅଛି।
ଆରେ ଆସ, ଦେଖ ଦେଖ, କ'ଣ ସବୁ ନେଇକି ଆସିଛନ୍ତି ଦେଖ। ଇଏ ଦେଖ, ଗହଣା, ଶାଢ଼ୀ, ତମ ବାହାପାଟ ପୁରା ଏଇଠୁ ତମେ ବାଛିବ। ତମକୁ ଆଉ କୁଆଡ଼େ ବି ଯିବାକୁ ପଡ଼ିବନି, ସବୁ ଜିନିଷ ତମକୁ ଏଇଠି ବାଛିକି ନେବା ପାଇଁ ପଡ଼ିବ।
ନାଇଁ ନାଇଁ ପଣ୍ଡିତଜୀ, ମୋ କଥା ଟିକେ ଶୁଣନ୍ତୁ।
ଦେଖ, ଇଏ ହେଉଛନ୍ତି ସାବିତ୍ରୀ, ତାଙ୍କର ବାହାଘର ହେଉଛି, ତାଙ୍କୁ ଗୋଟେ ବଢ଼ିଆ ବଢ଼ିଆ ଶାଢ଼ୀ ଦେଖ, ହେଲା, ତାଙ୍କ ପସନ୍ଦ ହେଲା ଭଳିଆ। ହଁ ଦେଖ ଦେଖ, ଆରେ ଦେଖ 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 ଦେଖ, ଆରେ ଫଟୋ କ'ଣ ଥିଲା ତମ ଫୁଲ ସଜାର?
ହଁ ପଣ୍ଡିତଜୀ, ପଣ୍ଡିତଜୀ, ମୋ କଥା ଟିକେ ଶୁଣ।
ହଁ ମତେ ଟିକେ ଦେଖ,
ସାର୍, ଏଇଟା ହଉଛି ଫ୍ରଣ୍ଟ ଗେଟ୍ ସଜେଇବା ଡିଜାଇନଟା।
ପଣ୍ଡିତଜୀ,
ମ୍ୟାଡ଼ାମ, ଗେଟ୍ ସଜେଇବା।
ଆରେ କଣ କରୁଛ ପଣ୍ଡିତଜୀ?
ଏଇଟା ତ ହେଲା, ଆଉ କ'ଣ?
ଆଜ୍ଞା ଆଜ୍ଞା ସାର୍।
ହଁ, ଏଇଟା ଆମେ ଫାଇନାଲ କଲେ, ଏଇଟା କରିବା।
ପଣ୍ଡିତଜୀ, ପଣ୍ଡିତଜୀ, ମୋ କଥା ଟିକେ ଶୁଣନ୍ତୁ।
ଆମ ଏଠିକାର ଯେତେ ଦୋକାନୀ ୟାକୁ ଜିନିଷ ଦେବା ପାଇଁ ମନା କରିଦେଲେ, ତା ସତ୍ତ୍ୱେ ବି ଇଏ ଏସବୁ କାମ କରୁଛି। ୟାର ମୁଣ୍ଡ ଖରାପ ହେଇଗଲାଣି। ମୋ ଜୀବନ କାଳ ଭିତରେ ଏମିତି ଲଜ୍ଜିତ ମୁଁ କେବେ ହେଇନଥିଲି।
ତାପରେ ଆମେ ତାପରେ ଗହଣା କଥା ଆମେ ଇଏ କରିବା, ହେଲା।
ପଣ୍ଡିତଜୀ, ପଣ୍ଡିତଜୀ ଟିକେ ଶୁଣନ୍ତୁ।
ବାବା, ବାବା,
ଇଏ ହେଉଛନ୍ତି ସବୁଠୁ ବଡ଼ ଗହଣା ଦୋକାନୀ ଭୁବନେଶ୍ୱର। ଦେଖନ୍ତୁ ଦେଖନ୍ତୁ, ଆପଣ ଗହଣା ଦେଖନ୍ତୁ, ଚାଲ। ହଁ ଦେଖିକି ଇଏ କର, ଭଲ ଭଲ ଗହଣା ଦେଖେଇବେ, ଭଲ ଡିଜାଇନର ଦେଖେଇବେ।
ବାବା,
ଏଠି ଦେଖନ୍ତୁ ମ୍ୟାଡ଼ାମ୍,
ହଁ, ଆଉ ଡିଟେଲ ସମସ୍ତଙ୍କର ଲେଖିକି ନେବ।
ଆରେ
ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ବଢ଼ିଆ ଲାଗିବ। ଶାଢ଼ୀ ସାଙ୍ଗକୁ ବଢ଼ିଆ ମ୍ୟାଚ୍ କରିବ।
କଣ କରୁଛ ଇଏ?
ଟିକେ ମ୍ୟାଡ଼ାମ୍ ପ୍ଲିଜ୍, ଟିକେ ଟିକେ ବୁଲି ଯାଆନ୍ତୁ ପ୍ଲିଜ୍,
ପଣ୍ଡିତଜୀ, ପଣ୍ଡିତଜୀ,
ଟିକେ ବୁଲି ଯାଆନ୍ତୁ, କିଛି ନାହିଁ, ବଢ଼ିଆ ଲାଗିବ।
କଣ କରୁଛ?
ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ମିରର ଦେଖନ୍ତୁ।
ଏସବୁ ଡ୍ରାମାକୁ ମୁଁ ଆଉ ବରଦାସ୍ତ କରିପାରୁନି। ଆରେ ମୋ ଝିଅ ବାହାଘର ବେଳକୁ ଏ ନିଆଁ ଲଗା ଶାଢ଼ୀ ବାଲା ଗହଣା ବାଲା ଯାଇଥିଲେ କୁଆଡ଼େ? ଏସବୁ ଏ ସାବିତ୍ରୀ ପାଇଁ ହଉଛି। ଦେଖୁନ ତା ପାଇଁ କେମିତି ପ୍ରେମ ଉଛୁଳି ପଡୁଛି। ଛି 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 ଛି।
ଆରେ କ'ଣ ହେଇଛି? ଏତେ ସକାଳୁ ସକାଳୁ ପାଟି କାହିଁକି ହଉଛି? ଆରେ କ'ଣ ହେଇଛି? ଏତେ ସକାଳୁ ସକାଳୁ ପାଟି କାହିଁକି ହଉଛି?
ହ୍ୟାଲୋ ବେଟା, ତୁ କ'ଣ ଆଜି ଏତେ ସକାଳୁ ଉଠିଗଲୁଣି? ଆଚ୍ଛା, ମୁଁ ଏଠି ସଙ୍ଗୀତାକୁ ପ୍ରେସର ଭିତରେ ରଖିଛି କି ନାହିଁ ସେଇ କଥା ଜାଣିବା ପାଇଁ ତୁ ମୋତେ କଲ୍ କରୁଛୁ ନାଇଁ? ଆଉ ତୁ ଏଇ କଥା ବି ଜାଣିବାକୁ ଚାହୁଁଛୁ କି ମାନବ ଆଉ ସଙ୍ଗୀତା ଅଲଗା ଅଛନ୍ତି କି ନାହିଁ, କ'ଣ ଏଇଆ ନା?
To hell with Sangeeta and Manab. ମୋର ତାଙ୍କ କଥା ଶୁଣିବା ପାଇଁ ଇଣ୍ଟରେଷ୍ଟ ହିଁ ନାହିଁ।
କ'ଣ ହେଇଛି? ତୁ ଏମିତି କ'ଣ କହୁଛୁ?
ତମେ କ'ଣ ଭାବୁଛ ମମ୍, ମୋ ଲାଇଫଟା ଏବେ ପୁରା ସ୍ପଏଲ ହେଇଯାଇଛି। ଆଉ ସେ ଷ୍ଟୁପିଡ ବୁଢ଼ା ପଣ୍ଡିତଜୀ ସାବିତ୍ରୀକୁ ଶାଢ଼ୀ ଗହଣାରେ ପୋତି ପକେଇଛି। ଆଜି ଏ ଘରେ ଶାଢ଼ୀ ଗହଣାର ସାବିତ୍ରୀ ପାଇଁ ଦୋକାନ ଲଗେଇ ଦେଇଛି।
ହ୍ୱାଟ୍? କ'ଣ କହୁଛୁ ତୁ?
ଏଠି ଯିଏ ଯେତେ ମନା କଲେ ବି ବାହାଘର ପ୍ରିପାରେସନ ଜୋରସୋରରେ ଚାଲିଛି। ଆଉ ଯଦି ଏମିତି ପ୍ରିପାରେସନ ଚାଲିବ, ଜୟ ଆଉ ସାବିତ୍ରୀର ବାହାଘର ସାହାନାଇ ବାଜିବାକୁ ଡେରି ହବନି। ଆଉ ମୁଁ ଏଠି ଗେଷ୍ଟମାନଙ୍କୁ welcome କରିବା ପାଇଁ ହାତରେ ଗୋଲାପ ଫୁଲ ଧରି ଛିଡ଼ା ହେଇଥିବି। ମୁଁ ଏବେ କ'ଣ କରିବି ମୁଁ କିଛି ବୁଝିପାରୁନି।